ଦୁଇ କାଉନସିଲରଙ୍କୁ ଏନ୍ଏସି ପକ୍ଷରୁ ଅଣଦେଖା ଅଭିଯୋଗ। ନ୍ୟାୟ ଦାବିରେ 7 ଦଫା ଦାବି ନେଇ ଏନ୍ଏସି କାର୍ଯ୍ୟାଳୟ ବାରଣ୍ଡାରେ ଧାରଣାରେ ବସିଛନ୍ତି ଦୁଇ କାଉନସିଲର। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ। ସୂଚନା ପ୍ରକାରେ ପ୍ରତ୍ୟେକ ମାସରେ ପାରିଷଦ ବୈଠକ ଅନୁଷ୍ଠିତ ହେବା କଥା, କିନ୍ତୁ ପୂର୍ବ ବୈଠକର 108 ଦିନ ପରେ ଅର୍ଥାତ୍ ଗତ 18/11/2022 ତାରିଖରେ ସକାଳ 8ଟା 45 ମିନିଟ୍ ସମୟରେ ବୈଠକ ହୋଇଥିଲା। ବୈଠକର 7 ଦିନ ପୂର୍ବରୁ ପାରିଷଦମାନଙ୍କୁ ଜଣାଇବା କଥା, କିନ୍ତୁ ତାହା ହୋଇନଥିବା ଅଭିଯୋଗ ହୋଇଛି। ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ନିର୍ବାହୀ ଅଧିକାରୀ ବୈଠକ ଆବାହନ କରିବା କଥା, କିନ୍ତୁ ସେଥିରେ ମଧ୍ୟ ବ୍ୟତିକ୍ରମ ହେଉଛି। ବାଲିଗୁଡ଼ା ଏନ୍ଏସିରେ 13ଟି ୱାର୍ଡରୁ 11ଟି ବିଜେଡି ଦଖଲ କରିବା ସହ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ ହାତେଇଥିବା ବେଳେ କଂଗ୍ରେସ 2ଟି ୱାର୍ଡ ଦଖଲ କରିଛି। କଂଗ୍ରେସର ସଂଖ୍ୟାଗରିଷ୍ଠତା ନଥିବାରୁ ଜାଣିଶୁଣି କଂଗ୍ରେସର ଏହି ଦୁଇ କାଉନସିଲରଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏଥିସହିତ ବାଲିଗୁଡ଼ା ଏନ୍ଏସିରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ କୌଣସି ତଥ୍ୟ ମାଗିଲେ ମିଳୁନଥିବାରୁ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିବାକୁ ବାଧ୍ୟ ହେଉଛୁ ବୋଲି କହିଛନ୍ତି ଦୁଇ କାଉନସିଲର। ସେପଟେ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଏବଂ ଆମକୁ ସମାନ ଅଧିକାର ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଭଳି ଆମରଣ ଅନଶନରେ ବସିବୁ ବୋଲି କହିଛନ୍ତି ଦୁଇ କାଉନସିଲର ଅଜୟ କୁମାର ନାୟକ ଓ ଆଲୋକ କୁମାର ନାୟକ।
17/11/2022 ତାରିଖ ଦିନ ଯେଉଁ ସାଧାରଣ ବୈଠକ ଡାକିଛନ୍ତି, ସେଇଟା 18/11/2022 ତାରିଖ ଦିନ ସକାଳ 8 ଘଣ୍ଟିକା ସମୟରେ ଥର ବାବଦରେ ମିଟିଂ ଡାକିଛନ୍ତି। ଆଉ ଆମକୁ ତ ନୋଟିସ୍ କରାଯାଇନି, କେଉଁ ମାଧ୍ୟମରେ, କେଉଁ ଆଇନ, କେଉଁ ଇଏରୁ ଆମକୁ ବାଦ କରିଦେଇଛନ୍ତି, ଆମେ ସେଇଟା ଜାଣିପାରୁନୁ। ଯେହେତୁ ଆମେ କଂଗ୍ରେସ ଦଳର ଦୁଇ କାଉନସିଲର ହେଇଥିବା ହେତୁ ଆମକୁ ଚିଠି ବି ନୋଟିସ୍ ବି କରୁନାହାନ୍ତି କି ମିଟିଂ ବି ଡାକୁନାହାନ୍ତି। କାରଣ ଆମେ ଦୁର୍ନୀତିକୁ ବିରୋଧ କରୁଛୁ, ସେଥିପାଇଁ ଆମକୁ ମିଟିଂ ଡାକୁନାହାନ୍ତି। ଦେଖନ୍ତୁ, ଏଇଟା ଆମର ଦାବି ହେଉଛି 7 ଦଫା ଦାବି ଦେଇଛୁ। ଏଇ 7 ଦଫା ଦାବି ସାଧାରଣ ବୈଠକ ମାସକୁ ଥରେ ମିଟିଂ ହେବା କଥା, ଏଇଟା 108 ଦିନ ପରେ ମିଟିଂ ହେଉଛି। ଏଇଟା କେଉଁ ମାଧ୍ୟମରେ ମିଟିଂ ହେଉଛି, କ'ଣ ହେଉଛି, ଆମେ ଜାଣିପାରୁନୁ। ଚିଠିଟା ନୋଟିସ୍ କରିବା କଥା, 7 ଦିନ ପୂର୍ବରୁ ଚିଠି କରିବା କଥା, ସେଇଟା କେମିତି କରୁଛନ୍ତି ଆମେ ଜାଣିପାରୁନୁ। ଏ ଦୁର୍ନୀତି ଯେବେ ଯାଏଁ ହଟିବନି, ଆମେ ସେତେ ଦିନ ଯାଏଁ ଏଠି ଧାରଣା ବସୁ, ଦିନ ରାତି ଆମେ ଏଠି ପଡ଼ିକି ରହିବୁ, ସେଇଟା ଆମର ନିଷ୍ପତ୍ତି।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।